ନମସ୍କାର, ମୁଁ ସ୍ୱର୍ଣ୍ଣଲତା ଶତପଥୀ, ମୁଁ ଜଣେ ଆର୍ଟିଷ୍ଟ। ଏଇଟା କ୍ୟାନଭାସ୍, ଏଇଟା ଆକ୍ରିଲ୍ କଲର୍। ଏଇ ଦୁଇଟିକୁ ବ୍ୟବହାର କରିକି ମୁଁ ଏବେ ଆର୍ଟ କରିକିରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ମାସ୍କିଂ ଟେପ୍ ନେଇକି ଏଠି ତାର ଓମେନ୍ସ ଉପରେ ଏବେ ମୁଁ କରିବାକୁ ଯାଉଛି। ଏଠି ମାସ୍କିଂ ଟେପ୍ ଲଗେଇଛି, ଆଉ ଉପରେ ଷ୍ଟ୍ରକ୍ଚର୍ ସବୁ ଏବେ ଦେଖେଇବି। ମୁଁ ଏବେ ଏଇ ଖାଲି ଜାଗା ଗୁଡ଼ାକରେ ଏବେ ପର୍ପଲ୍ କଲର୍ ଲଗେଇକିରି ମୁଁ ଏବେ ଗୋଟେ ଷ୍ଟ୍ରକ୍ଚର୍ ନେଇକିରି ଆପଣଙ୍କୁ କାମ ଦେଖାଉଛି। ଏବେ ମୁଁ ପର୍ପଲ୍ କଲର୍ ପାଇଁକା ବ୍ଲୁ, ହ୍ୱାଇଟ୍, ରେଡ଼୍ କଲର୍ ବ୍ୟବହାର କରିଛି। ଏଇଟା ଏବେ ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଉଛି, ତାର ଷ୍ଟ୍ରକ୍ଚର୍ କେମିତି ବାହାରିବ ସେଗୁଡ଼ା ଆପଣଙ୍କୁ ଦେଖେଇବି। ଏବେ ଆମର ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି କଲର୍। ଏବେ ଆମେ ତା ଷ୍ଟ୍ରକ୍ଚର୍ ବାହାର କରିବା। ଏଇଟାକୁ ମୁଁ ଷ୍ଟ୍ରକ୍ଚର୍ ପାଇଁକା ଜରି ୟୁଜ୍ କରୁଛି। ଏବେ ମୁଁ ତାକୁ ଷ୍ଟ୍ରକ୍ଚର୍ କେମିତି କରାଉଛନ୍ତି ଦେଖାଉଛି। ମୁଁ ଆଗରୁ ବି ପେଣ୍ଟିଂରେ ଷ୍ଟ୍ରକ୍ଚର୍ ସବୁ ବାହାର କରିଛି। ଏଇ ଯେଉଁ ପେଣ୍ଟିଂର ଷ୍ଟ୍ରକ୍ଚର୍ ଗୁଡ଼ା ସବୁ ସେମିତି ବାହାରିଛି। ତ ମୁଁ ପ୍ରଥମରୁ ଯେଉଁ ଟେପ୍ଟା ଲଗେଇଥିଲି, ଏବେ ତାକୁ କାଟି ଦେଉଛି। ଏବେ ନେକ୍ସଟ କାମ ପାଇଁକା ମୁଁ ପୁଣି ଥରେ ମାସ୍କିଂ ଟେପ୍ ଲଗାଉଛି। ଏବେ ମୁଁ ତାର ପେଣ୍ଟିଂର ପକ୍ଷୀର ଷ୍ଟ୍ରକ୍ଚରଟା ଦେବି। ମୁଁ ସବୁ ପେଣ୍ଟିଂ ଗୁଡ଼ା ସବୁ ଓମେନ୍ସ ବେସ୍ ଉପରେ ମୋର ଥାଏ। ଏବେ ମୁଁ ଓମେନ୍ସର ଇଏ ବନେଇବି ଗୋଟେ ଫେସ୍ଟେ। ଆସନ୍ତୁ, ଏବେ ମୁଁ ଓମେନ୍ସର ଫେସ୍ଟା ବନେଇ ଦେଇଛି, ତାର ବ୍ୟାକଗ୍ରାଉଣ୍ଡଟା ଏବେ ଷ୍ଟାର୍ଟ କରିବା। ମୋ ପିଲାବେଳୁ ଆର୍ଟରେ ଇଣ୍ଟରେଷ୍ଟ ଥିଲା। ମୋ ପିଲାବେଳୁ ଆର୍ଟ କରୁଥିଲି। ଆଉ ମୋ ସାନ ଭାଇନା ଆର୍ଟ କଲେଜରେ ମୋର ନାଁ ଲେଖେଇଥିଲେ। ମ୍ୟାରେଜ୍ ପରେ ମୁଁ ମାନେ ପୁରା 12 ବର୍ଷ ମୁଁ ମୋର ରହିଗଲି। ତାପରେ ମାନେ 2016ରେ ପୁଣି ଥରେ ଷ୍ଟାର୍ଟ କରିଛି। ବହୁତ ଏକ୍ଜିବିସନ୍ ଏବେ କରିସାରିଲିଣି, ତ କ୍ୟାମ୍ପ ଫ୍ୟାମ୍ପ ବି ଯାଏ। ଏବେ ରିସେଣ୍ଟ ଆମର ନ୍ୟାସନାଲ୍ କ୍ୟାମ୍ପ ଗୋଟେ ହେଇଥିଲା ଦିଲ୍ଲୀରେ, ହରେକୃଷ୍ଣ ମହତାବ ଉପରେ ଆମେ ଯାଇଥିଲୁ ବିଜ୍ଞାନ ଭବନରେ। ଏବେ ମୁଁ 2016ରେ ଆମର ସମସ୍ତେ ଗ୍ରୁପ୍ ଶୋ କରିଥିଲୁ। ତାପରେ ସେଇଥିରେ ସମସ୍ତେ ମାନେ ପେଣ୍ଟିଂ ଗୁଡ଼ା ସବୁ ଦେଖିକି ପ୍ରଶଂସା କରିଥିଲେ। ଏବେ ମୁଁ ଆର୍ଟଟା ବନେଇ ସାରିଲିଣି। ଏଗୁଡ଼ା ସବୁ ଶୁଖିବାକୁ ଟିକେ ସମୟ ଲାଗିବ। ଏବେ ଏଇଗୁଡ଼ା କାଢ଼ିଦେବା। ଏବେ ଏଇ ବର୍ଡ଼ର ଗୁଡ଼ାକୁ ମୁଁ ଟିକେ ଫିନିସିଂ କରୁଛି। ଶୁଖିଲେ ପୁଣି ଥରେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆର ବର୍ଡ଼ରଟାକୁ ଷ୍ଟାର୍ଟ କରୁଛି, ମାନେ ଡିପ୍ କଲର୍ କରିକି ତାକୁ ଦେଖେଇବା ପାଇଁ। ଏବେ ମୁଁ ଫ୍ରିଡ଼ମ୍ ଉପରେ ଯେଉଁ ଓମେନ୍ସର ଇଏଟାକୁ ଦେଖାଉଛି, ତାକୁ କେମିତି ସେ ଓମେନ୍ସ କେମିତି ଜେଲ୍ ବନ୍ଦୀ ଇଏରେ ରହିକିରି କେମିତି ତା'ର ଫ୍ରିଡ଼ମ୍ ଚାହୁଁଛି, ସେଇଟାକୁ ମୁଁ ଏବେ ଦେଖେଇବି। ନାରୀର ସମାଜରେ ବହୁତ ସାରା ବନ୍ଧନ ରହିଛି। ମୁଁ ଏବେ ନାରୀକୁ କେମିତି ଜେଲ୍ର ସେଲ୍ ଭିତରେ ସେ ତା'ର ଫ୍ରିଡ଼ମ୍ ଚାହୁଁଛି, ସେଇଟାକୁ ଏବେ ଦେଖେଇବାକୁ ଚାହୁଁଛି। ଆମେ ଧରି ନେବା ଇଏ ଗୋଟେ ସମାଜ, ଇଏ ହେଉଛି ତା'ର ବନ୍ଧନ, ଆମେ ସେଲ୍ ଗୁଡ଼ା ଦେଖାଉଛୁ। ତାପରେ ନାରୀ କେମିତି ତା'ର ବନ୍ଧନକୁ ଭାଙ୍ଗି କେମିତି ନାରୀ ତା'ର ସ୍ୱାଧୀନ ହେବା ପାଇଁ ଚାହୁଁଛି, ସେଇଟାକୁ ଆମେ ଦେଖିବାକୁ ଚାହୁଁଛୁ। ମୁଁ କେତେ ଗୁଡ଼ିଏ ଆର୍ଟ କରିଛି, ମୋ ପଛଆଡ଼େ ଦେଖୁଥିବେ ଅଛନ୍ତି। ଆଉ ମହାତ୍ମା ଗାନ୍ଧୀ ଆଉ ବୁଦ୍ଧ ଦୁଇ ଜଣ ଶାନ୍ତିର ପ୍ରତୀକ, ସେଇଠି ମୁଁ ତାଙ୍କୁ ଦେଖେଇଛି। ଓସ୍ତ ଗଛ ବି ସେଇଟାର ଶାନ୍ତିର ଇଏ, ସେଇଟାକୁ ଦେଖେଇଛି। ତାପରେ ମୋ ପଛଆଡ଼େ ଅଛି ମହିଳାମାନଙ୍କର ଆଧ୍ୟାତ୍ମିକ ଉପରେ ଦେଖେଇଛି। ତାପରେ କ୍ଳାନ୍ତ ଉପରେ ଓମେନ୍ସର ଦେଖେଇଛି। ସବୁ ଆର୍ଟ ଗୁଡ଼ା ମୋର ଓମେନ୍ସ ଫ୍ରିଡ଼ମ୍ ଉପରେ ବେସ୍ କରିକି ମୁଁ କରିଛି। ଏବେ ମୁଁ ଫେସ୍ ମାନେ କରିବାକୁ ଯାଉଛି।
ଆର୍ଟକୁ ପ୍ରଫେସନାଲ୍ ହିସାବରେ ଆଜିକାଲି ସମସ୍ତେ ଗ୍ରହଣ କଲେଣି। ଏବେ ଆଗ ସେମାନେ ସେଇ ଇଏରେ ଜାଣୁନଥିଲେ। ଏବେ ଆର୍ଟ ଇଏରେ ବହୁତ ମାନେ ଚାକିରି ବି ଅଛି। ତୁମର ନିଜେ ମାନେ କରିକିରି ତୁମେ ସେଥିରେ ବିକ୍ରି କରିପାରୁଛ। ଆଜିକାଲି ବହୁତ ଆର୍ଟର ସବୁ ମାନେ ଏତେ ଗୁଡ଼ିଏ ବାହାରିଲାଣି ଯେ ମାନେ ସେଇଥିରେ ତୁମେ ଜୀବିକା ଅର୍ଜନ କରିପାରିବ। ମୁଁ ଏବେ ପେଣ୍ଟିଂର ଏବେ ଫାଇନାଲ୍ ଟଚ୍ଟା ଦେଉଛି। ଏବେ ଆର ଯେଉଁ ସିମ୍ବଲ୍ ଅଛି ଫ୍ରିଡ଼ମ୍, ସେଇ ପକ୍ଷୀର ଡେଣାଟା ଏବେ ମୁଁ ବନେଇବାକୁ ଯାଉଛି। ମୋର ଏବେ ପେଣ୍ଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନାରୀର ଚିତ୍ର ଅଙ୍କନ କରିଛି। ମୁଁ ଏଇ ପେଣ୍ଟିଂଟା ନାରୀ ସଶକ୍ତିକରଣ ଉପରେ କରିଛି। ଆପଣମାନେ ବି ଏଇ ପେଣ୍ଟିଂଟାକୁ ଘରେ କରିପାରିବେ।